ଅଦିନିଆ କାଳବୈଶାଖୀ ବର୍ଷାରେ ରାସ୍ତା ଧୋଇ ନେଇ ଆଣ୍ଠୁଏ ପାଣି ଜମିବାରୁ ଲୋକମାନେ ଅସୁବିଧା ଭୋଗିଥିଲା ବେଳେ ଏନ୍ଏଚ୍ ବିଭାଗ ନିଦ୍ରାରେ। ଏପଟେ ସରକାର ଦୁର୍ଘଟଣାକୁ ରୋକିବାକୁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ବେଳେ ସେପଟେ ଏନ୍ଏଚ୍ ବିଭାଗ ଦୁର୍ଘଟଣା ଘଟୁ ବୋଲି ସୁବିଧା କରିଦେଇଛି। ଦେବଗଡ଼ରୁ ରେଙ୍ଗାଲି ସଂଯୋଗ କରୁଥିବା 53 ନମ୍ବର ରାଜ୍ୟ ରାଜପଥର ଦଲକମଠଠାରେ ରାସ୍ତା ଉପରେ ପାଣି ଜମିବା ଫଳରେ ରାସ୍ତା ଧୋଇ ନେଇଛି। ବୁଢ଼ାପୋଲରୁ ରେଙ୍ଗାଲି ସଂଯୋଗ କରିବାକୁ ଏହି ଗୋଟିଏ ମାତ୍ର ମୁଖ୍ୟ ରାସ୍ତା ହୋଇଥିବାରୁ ଯିବା ଆସିବା ଲାଗି ଅସୁବିଧା ଭୋଗୁଛନ୍ତି ଯାତ୍ରୀ। ଏନ୍ଏଚ୍ ବିଭାଗର ମନମାନି କାମ ଲାଗି ଏମିତିକା ଅସୁବିଧା ଭୋଗିବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି ଯାତ୍ରୀ। କାରଣ ରାସ୍ତାର ଦୁଇ ପାର୍ଶ୍ୱ ଉଚ୍ଚତା କରି ଦେଇଥିବାରୁ ପାଣିକୁ ଠିକ୍ ଭାବରେ ଡ୍ରେନେଜ୍ ନ କରିଥିବାରୁ ଅସୁବିଧା ଘଟୁଛି। ଆଜି ସକାଳରୁ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଥିବାବେଳେ ସ୍କୁଲ ପିଲାଙ୍କର ଦେହ ମଧ୍ୟ କାଦୁଅ ପାଣି ହୋଇ ସ୍କୁଲକୁ ପରୀକ୍ଷା ଦେବାକୁ ଯାଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏନ୍ଏଚ୍ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଯାତ୍ରୀ ଅଭିଯୋଗ କରିଛନ୍ତି, ସରକାର ରାସ୍ତା ଟିକସ ବାବଦକୁ ବର୍ଷକୁ କୋଟି କୋଟି ଟଙ୍କା ଆଦାୟ କରୁଥିବା ବେଳେ କାହିଁକି ଏନ୍ଏଚ୍ ବିଭାଗକୁ ରାସ୍ତା କାର୍ଯ୍ୟକୁ ସୁଚାରୁ ରୂପେ କରିବା ଲାଗି ନିର୍ଦ୍ଦେଶ ଦେଉନାହାନ୍ତି? ବେଳ ଥାଉ ଥାଉ ରାସ୍ତା ନ ସଜାଡ଼ିଲେ ଆଗକୁ ବର୍ଷା ଦିନ ଥିବାରୁ ସମ୍ପୂର୍ଣ୍ଣ ରୂପେ ଯିବା ଆସିବା ଠପ୍ ହୋଇଯିବ। ବୁଢ଼ାପାଲରୁ ସତ୍ୟଜିତଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।